ସୁପ୍ରଭାତ ପିଲାମାନେ, ସପ୍ତମ ବିଜ୍ଞାନରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଦାର୍ଥ ବିଷୟରେ ପଢ଼ିବା। ଦୈନନ୍ଦିନ ଜୀବନରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିରୁ କେତେକ ବ୍ୟବହାର କରିଥାଉ, ଆଉ କେତେକ ବ୍ୟବହାର ବି କରିନଥାନ୍ତି। ଯେମିତିକି ଗୋଟିଏ ପଦାର୍ଥ ମୁଁ କହୁଛି, ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଏଗୁଡ଼ିକ ସବୁ ପ୍ରାକୃତିକ ପଦାର୍ଥ, ଯେଉଁଗୁଡ଼ିକ ଆମେ ମୁକ୍ତ ଭାବରେ ପାଇଥାନ୍ତି। ସେମିତି ଆଉ କେତେକ ଅଛି, କେତେକ ଅଦୃଶ୍ୟ ଅଛି, କିନ୍ତୁ ଅତି ଆବଶ୍ୟକ ପ୍ରାକୃତିକ ପଦାର୍ଥ ହେଉଛି ବାୟୁ, ଯିଏକି ଅଦୃଶ୍ୟ ଭାବରେ ଅଛି, ଆମେ ତାକୁ ଦେଖିପାରୁନାହାନ୍ତି। ସେମିତି ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁଛୁ। ଆମେ ଯେବେଠୁ ଆଜି ଯାଏ ଜନ୍ମ ହେଇଛନ୍ତି, ଯେବେ ଯାଏ ଆମର ଜୀବନ ଚାଲିଛି, ସେବେ ଯାଏ ଆମେ ପ୍ରଶ୍ୱାସ ଆଉ ନିଶ୍ୱାସ ଏପରି ଶ୍ୱାସକ୍ରିୟା କରି ଆସୁଛନ୍ତି। ସେହିପରି ଭାବରେ ବାୟୁ ବିନା ଜୀବନ ଅସମ୍ଭବ। ଏହା ବ୍ୟତୀତ ଆହୁରି ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ, ଯାହାକୁ ମନୁଷ୍ୟ ତିଆରି କରିଛି। ଯେମିତି ଆମେ ବ୍ୟବହାର କରୁଥିବା ଲୁଗାପଟା, ସେମିତି ଆସବାବପତ୍ର, ଖାଦ୍ୟ ଓ ପାନୀୟ, ଜୀବନ ରକ୍ଷାକାରୀ ଔଷଧ, ଯାହାକି ଖାଇକି ଆମ ଜୀବନ ରହୁଛି। କୃଷି କ୍ଷେତ୍ରରେ ବ୍ୟବହାର ହେଉଥିବା ସେମିତି ସାର, କୀଟନାଶକ, ପ୍ଲାଷ୍ଟିକ ବସ୍ତୁ, କାଗଜ କାଳି, ବିଭିନ୍ନ ଯାନବାହନ, ଇଏ ସବୁ ହେଉଛି ମନୁଷ୍ୟକୃତ ପଦାର୍ଥ। ତେଣୁ ମନେ ରଖିବା, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଆମେ ଖାଉ, ଯେଉଁ ଜଳ ଆମେ ପାନ କରୁ, ଯେଉଁ ପୋଷାକ ଆମେ ପିନ୍ଧୁ, ଯାହା ସବୁ ଆମେ ଲେଖା ପଢା ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏ ସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ସମସ୍ତ ବସ୍ତୁକୁ ପଦାର୍ଥ କୁହାଯାଏ। ତ ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଆଉ କେତେକ ମନୁଷ୍ୟକୃତ। ସେଇଠୁ କେତେକ ପ୍ରାକୃତିକ ମନୁଷ୍ୟକୃତର ନାଁ ଲେଖିଛି, ଯେମିତି କାଠ ପ୍ରାକୃତିକ, ମାଟି ପ୍ରାକୃତିକ, ପଥର ପ୍ରାକୃତିକ, ଏମିତି ଅନେକ ଆହୁରି ପ୍ରାକୃତିକ ଜିନିଷ ଅଛି। କିନ୍ତୁ ମନୁଷ୍ୟକୃତ ଟେବୁଲ, ଇଟା, ମୂର୍ତ୍ତି। କିନ୍ତୁ ଆମେ ଲକ୍ଷ୍ୟ କରିବା, କାଠରୁ ଟେବୁଲ ପ୍ରସ୍ତୁତ ହେଉଛି, ମାଟିରୁ ଇଟା ପ୍ରସ୍ତୁତ ହେଉଛି, ପଥରରୁ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହେଉଛି। ପ୍ରଥମେ ବ୍ୟବହାର କରୁଥିବା ଯେଉଁ ସବୁ ଘରେ ବ୍ୟବହାର କରୁଥିବା ବା ଦେଖୁଥିବ, ସେମିତି 10 ଗୋଟି ପଦାର୍ଥର ଏମିତି ତାଲିକା କରିବ ଏବଂ ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ତାକୁ ଏ ପ୍ରାକୃତିକ ତଳେ ଲେଖିବ, ଯେଉଁଗୁଡ଼ିକ ମନୁଷ୍ୟକୃତ ସେଗୁଡ଼ିକ ବାଛିକି ମନୁଷ୍ୟକୃତ ତଳେ ଲେଖିବା। ତ ବର୍ତ୍ତମାନ ଏ ପଦାର୍ଥ ଯୋଉ ଜାଣିଲେ, ତାର ଗୁଣ ବିଷୟରେ ଜାଣିବା। ପଦାର୍ଥର ଗୁଣ। ପଦାର୍ଥର ଗୁଣ ବିଷୟରେ ଜାଣିବା ପରେ ବିଭିନ୍ନ ପ୍ରକାର ପଦାର୍ଥ ଆମେ ମନେକର ଗୋଟେ ଖଣ୍ଡେ ପଥର ଧରିବା, ତାକୁ ଟେକିବା, ସେ କିଛି ଆମ ହାତକୁ ଓଜନ ଲାଗିବ। କାଚ ଗ୍ଲାସରେ ଜଳ ନେବା, ତା ବାହାର ପଟେ ଗୋଟିଏ ଦାଗ ଦେଇକି ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନଟ କରିବା। ତା ଭିତରେ ଗୋଟେ ପଥରକୁ ପକେଇଦବା। ସେ ଗ୍ଲାସ ଭିତରେ ପାଣି ଥିବ, ଦେଖିବା ଗ୍ଲାସ ଭିତରେ କିଛି ଜଳ ସ୍ତରର ପରିବର୍ତ୍ତନ ହଉଛି କି। ଯଦି ହୁଏ ତାହେଲେ କାହିଁକି ହୁଏ? ବିଭିନ୍ନ ପରୀକ୍ଷା ନେଇକି ପଦାର୍ଥର ଗୁଣ ବିଷୟରେ ଜାଣିପାରିବା। ସେମିତି ତିନି ଚାରିଟା କାଚ ବୋତଲ ସଂଗ୍ରହ କରିବା, ପ୍ରତି ବୋତଲରେ ଗ୍ଲାସ ଜଳ ଭର୍ତ୍ତି କରିବା ଏବଂ ଜଳର ଆକୃତିକି ଲକ୍ଷ୍ୟ କରିବା। ବିଭିନ୍ନ ପ୍ରକାର ବୋତଲରେ ସେ ଜଳମାନଙ୍କର ଆକୃତିକି ଲକ୍ଷ୍ୟ କରିବା। ସେମିତି ଆମେ ଧୂଆଁ ବାହାରୁଥିବା ଦେଖୁଥିବା, ଧୂପକାଠି ଧୂଆଁ ବାହାରୁଥିବ, ବାଷ୍ପ ବାହାରୁଥିବ। ତ ସେ ସବୁ ଯୋଉ ଧୂଆଁ ବାହାରୁଛି, ଏଗୁଡ଼ିକର ନିର୍ଦ୍ଦିଷ୍ଟ ଆକୃତି ଅଛି କି ନାହିଁ ଆମେ ଭଲ ଭାବରେ ଜାଣିବା। ତ ବର୍ତ୍ତମାନ ଟିକେ କଠିନ ପଦାର୍ଥ ବିଷୟରେ ଜାଣିବା। ଯୋଉ ବିଭିନ୍ନ ପ୍ରକାର ପଦାର୍ଥ ଅଛି, ତାର ଅବସ୍ଥା ଗୋଟେ କଠିନ ଅବସ୍ଥା, ଗୋଟେ ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କଠିନ କୁହାଯାଏ ସଲିଡ, ତରଳ କୁହାଯାଏ ଲିକ୍ୱିଡ। ସେମିତି ଏ ହଉଛି ଗ୍ୟାସ। ସଲିଡ, ଲିକ୍ୱିଡ, ଗ୍ୟାସ। ଯୋଉ ପଦାର୍ଥର ତିନୋଟି ଅବସ୍ଥା, କଠିନ, ତରଳ ଏବଂ ଗ୍ୟାସୀୟ। ତ ମନେ ରଖିବା, ଏ ଯୋଉ କଠିନ ପଦାର୍ଥ, ଇଏ ହଉଛି ଗୋଟେ ଇଟା। ଇଏ ଗୋଟେ କଠିନ ପଦାର୍ଥ, ସମସ୍ତେ ଜାଣିଛନ୍ତି। ଆକୁ ଆମେ ଯୋଉଠି ରଖିବା, ସେ ସେଇ ଜାଗାରେ ତାର ଯେତିକି ସ୍ଥାନ ଅଛି ସେତିକି ସ୍ଥାନ ସେ ଅଧିକାର କରିନେବ। ସେମିତି ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି ଓ ତାର ଆୟତନ ମଧ୍ୟ ରହିଛି। ତ ଭଲ ଭାବେ ମନେ ରଖିବା, କଠିନ ପଦାର୍ଥ ଯୋଉ ଗୁଣ ରହୁଛି, କଠିନ ପଦାର୍ଥର ଗୁଣ ହଉଛି ଏହାର ନିର୍ଦ୍ଦିଷ୍ଟ ଆକୃତି ଅଛି ଓ ନିର୍ଦ୍ଦିଷ୍ଟ ଆୟତନ ଅଛି। ଏଇଠି ସେମିତି ଇଏ ହଉଛି ଫଳ ରସ, ମ୍ୟାଙ୍ଗୋ ଡ୍ରିଙ୍କ ତୁମେ ସବୁ ପିଇଥିବ, ସେଇଆ ଭିତରେ ଫଳ ରସ ଅଛି। ତାକୁ ଏଇ ପାତ୍ର ଭିତରେ ରଖାଯାଇଛି, ଯୋଉ ପାଉଚ ଭିତରେ, ଫଳ ଭିତରେ ତାକୁ ଢଳା ଯାଉଛି ଗୋଟେ ଗ୍ଲାସ ଭିତରକୁ। ଯେତେବେଳେ ଆମେ ଗ୍ଲାସକୁ ଢାଳି ଦେଉଛନ୍ତି, ସେ ଗ୍ଲାସର ଆକୃତି ଧାରଣ କରୁଛି। ପ୍ରଥମେ ସେ ସେଇ ଫଳର ଆକୃତିରେ ଥିଲା।
ଢାଳି ଦେଲା ପରେ ସେ ଗ୍ଲାସର ଆକୃତିକି ପରିଣତ ହେଇଗଲା। ତ ମନେ ରଖିବା, ତରଳ ପଦାର୍ଥ ଯିଏ ତାର ନିର୍ଦ୍ଦିଷ୍ଟ ଆୟତନ ଅଛି, ଏଇ ଭିତରେ ସେ ଯେତିକି ଜାଗା ଧରିଥିବ ଏଠି ସେତିକି ଜାଗା ଧରିବ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତ ଆୟତନ କହିଲେ କୌଣସି ବସ୍ତୁ ଜଳ, ସ୍ଥଳ, ବାୟୁ ଯେତିକି ସ୍ଥାନ ଅଧିକାର କରେ ସେ ସ୍ଥାନର ପରିମାଣକୁ କୁହାଯାଏ ଆୟତନ। ତେଣୁ ଏଇ ଭିତରେ ଯେତିକି ତରଳ ପଦାର୍ଥ ଅଛି ସେ ଏଇଠିକି ଢାଳି ଦେଲେ ବି ସେତିକି ତରଳ ପଦାର୍ଥ ରହିବ, କେବଳ ତାର ଆକୃତିରେ ପରିବର୍ତ୍ତନ ହେବ। ସମସ୍ତେ ମନେ ରଖିବା, ତରଳ ପଦାର୍ଥ ଯିଏ ତାର ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକୃତି ନାହିଁ। ତ ବର୍ତ୍ତମାନ ଆସିଛି ଗ୍ୟାସୀୟ ପଦାର୍ଥ କଥା। ଆମେ ସମସ୍ତେ ତା ବିନା ବଞ୍ଚି ପାରିବାନି। ସମସ୍ତେ ଅମ୍ଳଜାନକୁ ଶ୍ୱାସକ୍ରିୟାରେ ନେଉଛନ୍ତି, ଅଙ୍ଗାରକାମ୍ଳକୁ ଯୋଉ ପ୍ରଶ୍ୱାସରେ ନେଉଛନ୍ତି, ଅଙ୍ଗାରକାମ୍ଳକୁ ଛାଡୁଛନ୍ତି ନିଶ୍ୱାସରେ। ସେମିତି ଆମେ ସମସ୍ତେ ଜୀବନ ସାରା ଛୋଟ ଛୁଆ ଥିଲାବେଳେ ବା ବଡ ହେଲା ବେଳେ ବେଲୁନ ସମସ୍ତେ ଦେଖିଥିବା ଏବଂ ତାକୁ ବି ଫୁଙ୍କିଥିବା। ବେଲୁନ ତାକୁ କୁହାଯାଏ। ତ ଇଏ ହଉଛି ଖୋଲା ଥିବା ଗୋଟିଏ ବେଲୁନ। ତ ସେ ବେଲୁନକୁ ଆମେ ଧରିବା, ତା ମୁହଁକୁ, ତା ମୁହଁରେ ଆମ ମୁହଁ ଲଗେଇକି ଜୋରରେ ଫୁଙ୍କିବା। ତ ବେଲୁନ ବାୟୁ ବିନା ବେଲୁନ ଯେମିତି ଅଛି, ଆମେ ତା ମୁହଁରେ ମୁହଁ ଲଗେଇକି ଫୁଙ୍କିବା ତ ବେଲୁନର ଆକାର ଏମିତି ହବ। ତାକୁ ସୂତା ଦ୍ୱାରା ବାନ୍ଧିବା, ନହେଲେ ବାୟୁ ବାହାରି ଯିବ। କାହିଁକିନା ବେଲୁନର କାନ୍ଥକୁ ବାୟୁ ଚାପ ପ୍ରୟୋଗ କରି ତାକୁ ପ୍ରସାରିତ କରିଥାଏ। ତ ଏଇସବୁ ପରୀକ୍ଷାରେ ଆମେ ଜାଣିଲେ ଯେ ପଥର ଖଣ୍ଡ, ଜଳ, ଗ୍ଲାସ, ବେଲୁନ ଏସବୁ ଭିତରେ ପ୍ରତ୍ୟେକରେ ଭିତରେ ଥିବା ବାୟୁ ପ୍ରତ୍ୟେକ ଏସବୁ ଗୋଟେ ଗୋଟେ ପଦାର୍ଥ ଅଟେ। ବେଲୁନ, ଏ ଯୋଉ ତରଳ ଜିନିଷ, ଯୋଉ ମ୍ୟାଙ୍ଗୋ ଡ୍ରିଙ୍କ ବା ଏଇଟା, ଏସବୁ ଗୋଟେ ଗୋଟେ ପଦାର୍ଥ। ତ ଏଗୁଡ଼ିକର ଓଜନ, ଆୟତନ, ଆକାର ଅଛି। ତ ଆମେ କିନ୍ତୁ ବାୟୁର ଆମେ ମନେ ରଖିବା ତାର ନିର୍ଦ୍ଦିଷ୍ଟ ଆୟତନ ନାହିଁ କି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାକୁ ଆମେ ଯୋଉ ପାତ୍ରରେ ରଖିବା ସେ ପାତ୍ରରେ ବା ଯୋଉ ଅଞ୍ଚଳରେ ରଖିବା ସେ ସେଠି ରହିବ। ଆବଦ୍ଧ ପାତ୍ରରେ ରଖାଯାଏ ବାୟୁ ଜିନିଷ ଗୁଡ଼ିକୁ ବା ବାୟୁ ଜନିତ ପଦାର୍ଥ ଗୁଡ଼ିକୁ। କିଛି ପ୍ରଶ୍ନ ଅଛି, ତାପ, ଆଲୋକ, ଅଙ୍ଗାର, ମୋବାଇଲ ଫୋନ, ଏ ଶବ୍ଦ ଏଗୁଡ଼ିକ ପଦାର୍ଥ କି ଏମାନଙ୍କ ପଦାର୍ଥ? ତ ବର୍ତ୍ତମାନ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଜାଣିବା। ଗୋଟେ ହଉଛି କଠିନ ଅବସ୍ଥା, ଆଉ ଗୋଟେ ହଉଛି ତରଳ ଅବସ୍ଥା, ଆଉ ଗୋଟେ ହଉଛି ଗ୍ୟାସୀୟ ଅବସ୍ଥା। ଆମେ ପଦାର୍ଥ ବିଷୟରେ ପଢିଲେ, ବର୍ତ୍ତମାନ ପଦାର୍ଥର ବିଭିନ୍ନ ଅବସ୍ଥାରୁ ଟିକେ ଜଳ ବିଷୟରେ ଆମେ ଜାଣିବା। ଯିଏ ଆମ ନିତ୍ୟ ବ୍ୟବହାର ଦ୍ରବ୍ୟ, ତାକୁ ଆମେ ଡେଲି ପିଉଛନ୍ତି, ବରଫରେ ବିଭିନ୍ନ କଥା ବି କରୁଛନ୍ତି, ବାଷ୍ପ ବି ଆମେ ଦୈନନ୍ଦିନ ଜୀବନରେ ଦେଖୁଛନ୍ତି, ଯେମିତି ଲୁଗା ଆମର ଶୁଖିଯାଉଛି, ଆଉ ଏମିତି ବହୁତ କଥା। ତ ବରଫକୁ ଆମେ ଯଦି ଉତ୍ତପ୍ତ କରିଦେବା ବା ତାକୁ ଖୋଲା ବାୟୁମଣ୍ଡଳରେ ଛାଡ଼ିଦେବା, ସେ କିଛି ସମୟ ଲକ୍ଷ୍ୟ କରିବା ଜଳରେ ପରିଣତ ହୋଇଯିବ। ସେମିତି ଜଳକୁ ଯଦି ଉତ୍ତପ୍ତ କରିବା ସେ ବାଷ୍ପରେ ପରିଣତ ହେବ। ହେଉଛି ଜଳର ତିନୋଟି ଅବସ୍ଥା: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଏମିତି ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଥାଏ। ଆହୁରି ବି ତାର ଅନେକ ଗୁଡ଼ିଏ ଅବସ୍ଥା ଅଛି, ପର ଶ୍ରେଣୀରେ ସେ ବିଷୟରେ ପଢିବ। ଗୋଟେ ଅଛି ଅର୍ଦ୍ଧ ତରଳ ଅବସ୍ଥା, ତାପରେ ପ୍ଲାଜମା। ତୁମର ଶ୍ରେଣୀ ପାଇଁ କେବଳ ତିନୋଟି ଅବସ୍ଥା ପଢିବ: କଠିନ, ତରଳ ଓ ଗ୍ୟାସୀୟ। ତ ବରଫ ଖଣ୍ଡ ଯିଏକି ଜଳର କଠିନ ଅବସ୍ଥା, ଗ୍ଲାସରେ ଅଛି ସେ ହେଉଛି ଜଳର ତରଳ ଅବସ୍ଥା, ଇଏ ହେଉଛି ତାର ଗ୍ୟାସୀୟ ଅବସ୍ଥା। ତ ତୁମ ପାଇଁ କିଛି ଘର ପାଠ ଅଛି, କରିବା ନା। ପଦାର୍ଥର ଯୋଉ ଗୁଣ ଗୁଡ଼ିକ ଆମେ ପଢିଲେ, କଠିନ ପଦାର୍ଥର କଣ ଗୁଣ ଅଛି ବା ଧର୍ମ, କଠିନ ପଦାର୍ଥର ଆମେ କିଛି ଘର ପାଠ କରି ଆଣିବା। 10ଟି ପ୍ରାକୃତିକ ପଦାର୍ଥ ଓ 10ଟି କୃତ୍ରିମ ପଦାର୍ଥ ଲେଖିବା ବା ମନୁଷ୍ୟକୃତ ପଦାର୍ଥ, ସେମାନଙ୍କ ଭିତରୁ କୋଉଥିରୁ ସେଗୁଡ଼ିକ ପ୍ରସ୍ତୁତ ହେଇଛନ୍ତି, କିମ୍ବା 10ଟି ପ୍ରାକୃତିକ କୃତ୍ରିମ ପଦାର୍ଥ 10 ଲେଖିକି ସେଗୁଡ଼ିକ କୋଉଥିରୁ ପ୍ରସ୍ତୁତ ମୂଳ ପଦାର୍ଥ ଗୁଡ଼ିକ ବାହାର କରିବା। ସେମିତି ପଦାର୍ଥ ଯୋଉ ଗୁଣ ଅଛି, କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଏମାନଙ୍କର ଗୁଣ ଲେଖିବା। ଅଭ୍ୟାସରେ 1 ନମ୍ବର ଦେଖିବା, ଯୋଉ ପ୍ରଶ୍ନ ଗୁଡ଼ିକର ଉତ୍ତର ଆସିଛି ତାକୁ କରିକି ମୋ ପାଖକୁ ପଠେଇଦେବା।
8339882500ରେ, ଏଇ ନମ୍ବରରେ ପାଠ କରିକି ପଠେଇଦେବ।